ବିପଦ ସମୟରେ
ସାହାସିକ ପଦକ୍ଷେପ।
ଆଚ୍ଛା, ସେ ପଦ ପରେ ପଳେ ଆପଣଙ୍କର ପ୍ରସଙ୍ଗ କଣ? କେତେଟା ପଦ ତ ନାହିଁ କି? ପଢ଼ନ୍ତୁ, ବାଇବେଲ କାଢିଛନ୍ତି, ପଢ଼ନ୍ତୁ।
ତହିଁରେ ଶାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା। ତହୁଁ ଦାଉଦ ଶାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନି ଗଲେ, ମୁଁ ତା ପଛେ ଘୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାର ଦାଢ଼ି ଧରି ତାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ସେ ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ଶାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭ ସଙ୍ଗୀ ହେବେ। ତହୁଁ ଶାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇ ତାର ମସ୍ତକରେ ପିତ୍ତଳ ଟୋପର ଦେଇ ତାକୁ ସାଞ୍ଜୁଆ ପିନ୍ଧାଇଲେ। ପୁଣି ଦାଉଦ ଆପଣା ବସ୍ତ୍ର ଉପରେ ଖଡ଼ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ, କାରଣ ସେ ତା ପରଖ କରି ନଥିଲେ। ଆହୁରି ଦାଉଦ ଶାଉଲଙ୍କୁ କହିଲେ, ମୁଁ ଏଇ ଦେଶରେ ଯାଇ ନପାରେ, କାରଣ ମୁଁ ସେ ସବୁ ପରଖ କରି ନାହିଁ। ଏଣୁ ଦାଉଦ ତା କାଢ଼ି ରଖିଲେ।
ଆର ଷ୍ଟୋରି ମାନେ ଗଲିଆତ ଯୋଉ ଡ୍ରେସ୍ ପିନ୍ଧିଥିଲେ, ସେଇ ଡ୍ରେସ୍ ଦାଉଦଙ୍କୁ ପିନ୍ଧାଗଲା ସେମିତିକିଆ ଓଜନିଆ, କିନ୍ତୁ ସେ ପିନ୍ଧିକିରି ଉଠି ପାରିଲା ନାହିଁ ବୋଲି ଲେଖା ହେଇଛି। ମାନେ ଗଲିଆତର ଯେତିକି ଶାରୀରିକ ବଳ ଥିଲା, ସେତିକି ଦାଉଦର ନଥିଲା। ମାନେ ସିଏ ସେତିକି ବଡ଼ ଲୋକ ବି ନୁହେଁ। ତ ସେଥିପାଇଁ ସେ ପିନ୍ଧିକି ଯେତେବେଳେ ଉଠେଇଲେ, ସେ ଉଠିକି ପାରିଲା ନାହିଁ ବୋଲି ତା ତଳ ତଳ ପଦରେ ଲେଖା ହେଇଛି। ହେଲା, ସେଥିପାଇଁ ସେ ଦାଉଦ କହିଲା, ଏ ଡ୍ରେସ୍ ମୋତେ ଦରକାର ନାହିଁ, ଡ୍ରେସଟାକୁ କାଢ଼ିଦିଅ, ମୁଁ ତା ସାଙ୍ଗରେ ଲଢ଼େଇ କରିବି। ଗଲା ପରେ ତା ପାଖରେ ଗୋଟେ କ'ଣ ଥିଲା, କ'ଣ ଥିଲା ବୋଲି ଲେଖା ହେଇଛି, ଚିକଣ ପଥର ତିନିଟା, ତାପରେ ଆଉ ଗୋଟେ ଦଉଡ଼ିରେ ତିଆରି ହୋଇଥିବା। ସେ ନେଇକି ସେ ଯୁଦ୍ଧ କଲା। ସମାନ ଏକାଥର ଗଲିଆତକୁ କପାଳରେ ହିଁ ମାରିଲା। କୋଉଠି ମାରିଲା? ନା ନାକରେ ମାରିଲା କି? କପାଳରେ ମାରିଲା। ଏକାଥର କପାଳରେ ମାରି ସେ ଉଲ୍ଟି ପଡ଼ିଲା। ତାର ଖଣ୍ଡା ଧରିକି ତା ମାନେ ଖଡ଼ଗରେ ତାକୁ ଦି ପିସ୍ କରିଦେଲା। ତ ସେଥିପାଇଁ ଆମେ ଗୋଟେ ସ୍ଥିର କରିବା, ଆମେ କାହା ସାଙ୍ଗରେ ଯୁଦ୍ଧ କରିବା ଅଛି? ଲୋକ ସାଙ୍ଗରେ ନାହିଁ। କାହା ସହିତ ଲଢ଼େଇ କରିବା? କାହା ସହିତ? ଶୈତାନ ସହିତ। କାହା ସହିତ? ଏଫିସି 6:12 ପଦ ଦେଖନ୍ତୁ, କାହା ସହିତ ଆମେ ଲଢ଼େଇ କରିବା ଅଛି। ଷ୍ଟୋରି ଆପଣଙ୍କର ପ୍ରସଙ୍ଗଟା ସରିଗଲା, ଗୋଟେ ଦି ଦିନ ପଢୁଛି। ଏଫିସି 6:12 ପଦ ପଢନ୍ତୁ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଆମ୍ଭମାନଙ୍କର ଯୁଦ୍ଧ, ହଁ, ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ହଁ, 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 କେଉଁ ଆତ୍ମାମାନଙ୍କ ବିରୁଦ୍ଧରେ? ଦୁଷ୍ଟ ଆତ୍ମା। ଆଚ୍ଛା, ଦୁଷ୍ଟ ଆତ୍ମା ବୋଲେ କଣ ଜାଣିଲ? ଦୁଷ୍ଟ ଆତ୍ମା ହଉଛି ଖଳ ପ୍ରକୃତିର। ଖଳ ବୋଲେ ଜାଣୁଛ ପରା? ଖଳ ବୋଲେ ଜାଣୁଛ ନା ନାଇଁ? ଖଳ ବୋଲେ ବୁଝି ନା ନାଇଁ ଆପଣ? କଣ କଳକଜିଆ, ହଁ, ଆ ବିରୁଦ୍ଧରେ ତା ବିରୁଦ୍ଧରେ, ଏଇଟା ହଉଛି ଖଳ। ଏଇଟା ଦୁଷ୍ଟ ଆତ୍ମାର ପଏଣ୍ଟ ଗୋଟେ ଆଦି ପୁସ୍ତକ 3:1 ଲେଖା ହେଇଛି। ଏ ଦୁଷ୍ଟ ଆତ୍ମା ସବୁବେଳେ ଖଳ, ତା ବିରୁଦ୍ଧରେ ଠିଆ ହେବାଟା ବହୁତ କଷ୍ଟକର। ଆଦି 3:1।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ସର୍ପ କଣ କି?
ସେ ସର୍ପ ସର୍ବାପେକ୍ଷା।
କଣ ଥିଲା? ସର୍ବାପେକ୍ଷା କଣ ଥିଲା? ଖଳ ଥିଲା। ଆଚ୍ଛା, ଖଳ ବୋଲେ କଣ? ଖଳ ବୋଲେ ଜାଣିନ? ଗୋଳିଆ। ଗୋଳିଆ ବୋଲେ ସରିଆରେ କଣ କହିବେ? କଣ କହିବେ? ଗୋଳିଆ ବୋଲେ କଣ କହିବେ? ଆଉ ତାତେ ମାଡ଼ଗୋଳ ଲାଗୁଥିବ। କଣ କହୁଛନ୍ତି ଆପଣ?
ଗୁଳି ବାଙ୍ଗି, ଫାଣ୍ଟାଜି ଟାଙ୍ଗି, କଣ ଯାହା ବି ହଉ, ଗୋଳିଆ ବା କାଳ କଳହ, ଆ ଥାରେ ତା ସାରେ ମାଡ଼ଗୋଳ ଲାଗୁଥିବ। ଦେଖ, ସୌରାରେ ବୁଝୁନାହାନ୍ତି ଗୁଳିଆ ବୋଲେ କଣ ବୋଲେ, ଆଉ କଣ କହିବା? ଏଠି ଇଂଲିଶ କହିଲେ କି ଲାଭ ଅଛି? ସେଥିପାଇଁ ଦେଖ, କେତେଟା ବିଷୟ ଗୁଡ଼ାକ ଜାଣିବା, ବୁଝିପାରୁଛନ୍ତି ନାହିଁ? କିଏ ଖଳ ଥିଲା? କିଏ ସେ? ଶୈତାନ। ସେଇଠୁ ବାହାରିଛି କିଏ ଆତ୍ମା ବୋଲି ଲେଖା ହେଲା? ଦୁଷ୍ଟ ଆତ୍ମା। କିଏ ଆତ୍ମା? ଦୁଷ୍ଟ ଆତ୍ମା। ଦୁଷ୍ଟ ଆତ୍ମା ବିରୁଦ୍ଧରେ ଯିବା ପାଇଁ କୌଣସି ଟାଙ୍ଗିଆ କିମ୍ବା ଠେଙ୍ଗା ବାଡ଼ି ଦରକାର ନାହିଁ, କିନ୍ତୁ ପବିତ୍ର ଆତ୍ମାର ଶକ୍ତି ଦରକାର। Hallelujah, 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 hallelujah. ଗଲିଆତ ପାଖରେ କ'ଣ ଠେଙ୍ଗା ବାଡ଼ି ଥିଲା କି ନାହିଁ? ନା, କେବଳ ତିନିଟା ଚିକଣ ପଥର ତା ବେଗରେ ଥିଲା ବୋଲି ଲେଖା ହେଇଛି। ସେଥିରେ ସେ ଲଢ଼େଇ କଲା ପଲେଷ୍ଟିନ ସହିତ ଯୁଦ୍ଧ କଲା ନା କାହା ସହିତ? ନା ତମ ସହିତ? ସେ ହରେଇ ଦେଲା। ଗଲିଆତର ତାର ମ୍ୟାକ୍ସିମମ୍ 7 ଫୁଟ ବୋଲି ଲେଖା ହେଇଛି, 7 ଫୁଟ ନା କେତେ। ସେଇଭଳିଆ ଲୋକ ଗୋଟେ ସାନ ଯୁବକ ହରେଇଲା ବୋଲି ଈଶ୍ୱରଙ୍କର ସହବର୍ତ୍ତୀ ନା ତାର ଡେଣାରେ ହରେଇଲା? ଈଶ୍ୱରଙ୍କର ସହବର୍ତ୍ତୀ। ସେଇଭଳିଆ ଆପଣମାନେ ସାନ ଲୋକ ବି ହେଇଥାନ୍ତୁ ଆଉ ବେଶୀ ଡେଙ୍ଗା ବି ହେଇନଥାନ୍ତୁ, କିନ୍ତୁ ଈଶ୍ୱର ଥାନ୍ତୁ। Hallelujah, hallelujah. ଗଲିଆତ ଡେଙ୍ଗା ଥିଲା ନା ପବିତ୍ର ଆତ୍ମା ଥିଲା କି? ଥିଲା କି? ତା ପାଖରେ କ୍ରୋଧ, ମନ୍ଦ ଆତ୍ମା ଥିଲା, ଦୁଷ୍ଟ ଆତ୍ମା ଥିଲା, କିନ୍ତୁ ପବିତ୍ର ଆତ୍ମାରେ ଦାଉଦ ଗଲିଆତକୁ ହରେଇଲା। ହାଲେଲୁୟା। କେଉଁ ଆତ୍ମାରେ ହରେଇଲା? ପବିତ୍ର ଆତ୍ମା। ଆଚ୍ଛା, ପବିତ୍ର ଆତ୍ମା ତମକୁ ଦରକାର ନା ନାହିଁ? କାହାକୁ କାହାକୁ ଦରକାର? କେ ହାତ ଟେକିଲେ? ଯେ ହାଫ ଟେକୁଛି ଅଧ କେଜି ଦରକାର, ତାପରେ ସେ ଗୁଳିଆ ହବ। ଯେ ଫୁଲ ଟେକୁଛି ଫୁଲ ଦରକାର ତାକୁ। ହାଲେଲୁୟା। ସତ କି ନା? ସେଥିରୁ ଜଣା ପଡୁଛି ନା। ସେଥିପାଇଁ ଆମେ ଚିନ୍ତା କରିବା, ଟେକିବ ତ ଟେକିବ, ଫୁଲ ଟେକିବ। ନିଷ୍ପତ୍ତି ହେଲା, ନିଷ୍ପତ୍ତି ନେଲା ଯେ ମୁଁ ଗଲିଆତକୁ ହରେଇବାଟା ହରେଇବି। କାହା ଦ୍ୱାରା? ଈଶ୍ୱରଙ୍କ। ସେଥିପାଇଁ ଦାଉଦ କହିଛି ତ ହଉ, ମୁଁ ଏ ଡ୍ରେସ୍ ପିନ୍ଧିବି ନାହିଁ, ଏ ଖଡ଼ଗ ମତେ ଦରକାର ନାହିଁ, କିନ୍ତୁ ପରମେଶ୍ୱର ମୋର ସହବର୍ତ୍ତୀ ହୁଅନ୍ତୁ। Hallelujah, hallelujah. ଏ ପରମେଶ୍ୱର ସହବର୍ତ୍ତୀ ଦ୍ୱାରା ଆପଣ ସବୁ କିଛି କାର୍ଯ୍ୟ କରିପାରିବେ। ଫିଲିପ 4:13 ଦେଖନ୍ତୁ, ସବୁ କରିପାରିବେ, ସବୁ ଜାଗାରେ ଜିତିବେ ଆପଣ। ପରମେଶ୍ୱର ତ ନାହିଁ ବୋଲେ ନିଜେ ଗଡ଼ି ପଡ଼ିବେ। ଫିଲିପ 4:13 ପଦ ପଢନ୍ତୁ ଆଜ୍ଞା। ମିଳିଲା ନା ନାହିଁ?
ମୋର ଶକ୍ତିଦାତାଙ୍କ ସାହାଯ୍ୟରେ
ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କାର୍ଯ୍ୟ କରିପାରେ।
ମୁଁ ସମସ୍ତ କରିପାରେ।
ଶକ୍ତିଦାତାଙ୍କ ସାହାଯ୍ୟରେ। କାହା ସାହାଯ୍ୟରେ? ଶକ୍ତିଦାତା। ସେଥିପାଇଁ ଆମେ ଶକ୍ତିଦାତା କିଏ? ସେ ତାର ନାମ ନା ସୈନ୍ୟାଧିପତି ସଦାପ୍ରଭୁ। ତାର ଏମିତି ଶକ୍ତି ଅଛି, ଆପଣ ସାନ ଲୋକ ବି ହୁଅନ୍ତୁ, ଯିଶାଇୟ 40:29 ଦେଖନ୍ତୁ, ଆପଣଙ୍କୁ ଏମିତି ପାୱାର ବଳ ଦେବେ ଯେ ଆପଣ ଚେହେରାରେ ସୁନ୍ଦର ହେଇନଥାଇ ପାରନ୍ତି, କି ବଡ଼ ବଡ଼ ଡେଣା ହେଇନଥାଇପାରେ, କିନ୍ତୁ ସେ ବଳ ବଢ଼େଇ ଦେବେ। ଯିଶାଇୟ 40:29 ପଦ।
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି,
ଓ ବଳହୀନ ଲୋକର ବଳ।
ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। Hallelujah, hallelujah, hallelujah. କଣ ବଢ଼ାଇ ଦିଅନ୍ତି? ବଳ ବଢ଼ାଇ ଦିଅନ୍ତି। ତାର ଡେଣା ସାନ ସାନ ଥାଇପାରେ, ତାର ମୁଣ୍ଡ ମାନେ 25 ଗ୍ରାମ ଥାଇପାରେ, କିନ୍ତୁ ଈଶ୍ୱର ତାକୁ ବଳ ବଢ଼େଇ ଦିଅନ୍ତି। ହେଲେ ବଳ କାହାଠାରୁ ଆସିଥାଏ ନା ପରମେଶ୍ୱରଙ୍କ ଠାରୁ ଆସିଥାଏ। ସେଥିପାଇଁ ଏ ବଳ ଯଦି ଅଛି ସେ ଜଗତରେ ଜିତି ପାରିବ। କୋଉଠୁ ଜିତି ପାରିବ? ଆଉ ଖାଲି ଡେଣା ଥିବ 30 କେଜି ଭଳିଆ, ଦାଣ୍ଡି ଫାଣ୍ଡି ମାରୁଥିବ ବୋଲେ ସିଏ ପରାଜିତ ହେଇ କୋଉଠି ନା କୋଉଠି ପାପରେ ପଡ଼ିଯିବ। ସେ ଡେଣା କାମ କରିବ ନାହିଁ। କଣ କାମ କରିବ? ଡେଣା ଏ ଡବଲ ଡବଲ ଭଳିଆ ଏଟା କାମ କରିବନି, ଏଟା ପାପରେ ପଡ଼ିବା ପାଇଁକା ଡେଣା ହେଲା। ସେଥିପାଇଁ ମୁଁ ଡାଇରେକ୍ଟ ମାରେ, ଡେଣା ନରକେ ଅନା ବୋଲୁଛି ସବୁବେଳେ। ସେଥିପାଇଁ ଡେଣା ଫେଣା କିଛି ଦରକାର ନାହିଁ, କିନ୍ତୁ ଅନ୍ତର ପବିତ୍ର ଥିବାର ଅଛି। ପବିତ୍ର ଆତ୍ମା ଶକ୍ତିରେ ବଳବାନ ହେବାକୁ ପଡ଼ିବ। Hallelujah, hallelujah. ସେଥିପାଇଁ ଆପଣ କିମ୍ବା ମୁଁ ଏ ପରିପ୍ରେକ୍ଷୀରେ ଯଦି ଲଢ଼େଇ ଦରକାର ଶୈତାନ ସହିତ, ତାହା ହେଲେ ଆମକୁ କଣ ହେବା ଦରକାର ନା ପ୍ରାର୍ଥନାରେ ଜଗିଥିବା ଦରକାର। ନିହାତି ଶକ୍ତି ପ୍ରାପ୍ତ। ଯିଶାଇୟ 40:31 ପଦ ଦେଖନ୍ତୁ, ଯିଶାଇୟ 40:31 ପଦ ଦେଖନ୍ତୁ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି,
ଯୋଉମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି,
ସେମାନେ ନୂଆ ନୂଆ ବଳ ପାଇବେ।
କି କି ବଳ ପାଇବେ? ନୂଆ ନୂଆ ବଳ ପାଇବେ।
ସେମାନେ ଉତ୍କ୍ରୋଶ ପକ୍ଷୀ ପକ୍ଷରେ ଉପରକୁ ଉଠିବେ।
ଉଠିବେ,
ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ଦୌଡ଼ିବେ, ବାସ୍ ହେଲା। ବୁଝିପାରିଲେ? ସେଥିପାଇଁ ଆମେ ପ୍ରାର୍ଥନାରେ ଅପେକ୍ଷା ରହିବା ଦରକାର। ପିତା, ମୋତେ ପବିତ୍ରତାର ଶକ୍ତିରେ ଭରପୁର କର, ବିନା ପବିତ୍ରତାରେ ମୁଁ ଚାଲିପାରିବିନି। ଆପଣ ଭାବୁଛନ୍ତି ଯେ ଚାଷ କରିକିରି ମକା ରୋଇକିରି ଆଇଲେ ବଳ ଅଛି ଭାବୁଛନ୍ତି? ନାଇଁ ନାଇଁ, ଏଇଟା କେତେବେଳେ ଗୋଟେ ସେକେଣ୍ଡରେ ଟିକେ ଯଦି ଜ୍ୱର ହେଇଗଲା ସେ ଉଠି ପାରିବ ନାହିଁ, ଆଉ 200 ଲୋକ ଟେକିକି ନଉଥିବ। ହଁ ନା ନାଇଁ? ସେଟା ବଳ ଅଛି କି? ନାଇଁ ନାଇଁ। ପବିତ୍ରତାର ବଳ ବାସ୍ତବରେ ବଳ ବୋଲି କୁହାଯାଏ। ପବିତ୍ରତାର ଶକ୍ତି ବାସ୍ତବରେ ଶକ୍ତି। କି ଶକ୍ତି ବୋଲି କହିଲି? ପବିତ୍ରତାର ଶକ୍ତି। ବୁଝିପାରୁଛ ନା ନାଇଁ? କି ଶକ୍ତି ବୋଲି କହିଲେ? ପବିତ୍ର। ହଁ କି ନାଇଁ କି ବୋଲନ୍ତୁ ହେଲା। ଆପଣମାନଙ୍କୁ ଶୈତାନ ବୋଧେ ବାନ୍ଧି ଦେଇଛି ହଁ କି ନାଇଁ କହିବାଟା। ମୁଁ ଏତେ ଦିନ ନାହିଁ ନା, ଶୈତାନ ବି ଭାରି ଚାଲାକ ସେ ହେଲା। ସେଥିପାଇଁ ଆମେ ଚିନ୍ତା କରିବା ଦରକାର, ଶକ୍ତି, ପବିତ୍ରତାର ଶକ୍ତି ବିନା ଆମେ ଚାଲିଲେ ବି ଲାଭ ନାହିଁ, ଗୀତ ଗାଇଲେ ବି ଲାଭ ନାହିଁ, ନାଚିଲେ ବି ଲାଭ ନାହିଁ, ହଁ ନା ନାହିଁ? ଇଭେନ୍ ବାଜା ମାରିଲେ ବି ଲାଭ ନାହିଁ। କିନ୍ତୁ ଶକ୍ତିରେ ଏବଂ ଈଶ୍ୱରଙ୍କର ପବିତ୍ରତାରେ ମାରିଲେ ଈଶ୍ୱରଙ୍କର ଗୌରବ ହେବ। Hallelujah, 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 hallelujah. ସେଥିପାଇଁ ଆମେ ଚିନ୍ତା କରିବା, କାହାର ଶକ୍ତି ଲଢ଼ିବା, କାହାର ଶକ୍ତି ଲଢ଼ିବା? ଏ ଶକ୍ତି ଲଢ଼ିବା ପାଇଁ ଟିକେ ଆମେ ଫରକ ହେବାକୁ ପଡ଼ିବ, ପବିତ୍ରତା ଜୀବନ କାଟିବାକୁ ପଡ଼ିବ। କି ଜୀବନ? ବିନା ପବିତ୍ରତାରେ ପବିତ୍ର ଆତ୍ମା ଆସିବ ପିଲେ ଆପଣଙ୍କୁ ଛୁଇଁବ, କିନ୍ତୁ ଭିତରକୁ ଯିବ ନାହିଁ। ଭିତରେ ପବିତ୍ରତା ହେଲେ ହିଁ ଯିବ। ହେଲା, ସେଥିପାଇଁ ଲେଖାଯାଇଛି ମାଥ୍ୟୁ 23:26, ଦେଖୁନାହାନ୍ତି ଆପଣ। ଭିତରେ ଯଦି ପବିତ୍ର ନାହିଁ, ସେଟା କେବେ ମଧ୍ୟ ପବିତ୍ର ଆତ୍ମା ଭିତରେ ପ୍ରବେଶ କରିବ ନାହିଁ। ଦେଖନ୍ତୁ,
ହେ ଅନ୍ଧ ଫାରୁଶୀ,
ଅନ୍ତ ନାହିଁ, ହେ ଅନ୍ଧ ଫାରୁସି, ହେ ଅନ୍ଧ ଫାରୁସି, ଆଗେ ଗିନାର ଭିତରେ ପରିଷ୍କାର କର, ତାପରେ ବାହାରେ ପରିଷ୍କାର କର।
ଆଗେ।
ଅନ୍ତ ନୁହେଁ, ସେଟା କଣ ଲେଖା ହେଇଛି? ଅନ୍ଧ ଲେଖା ହେଇଛି। ଆମେ ମୁଁ ଟିକେ ରହିଲେ ବିଚିତ୍ର ପଢୁଛନ୍ତି, ଇଣ୍ଡିଆରେ ବି ପଢୁନାହାନ୍ତି। ଦରକାର ତ ଶୈତାନକୁ ଲଢ଼ିବା ପାଇଁ ପବିତ୍ର ଆତ୍ମା ଦରକାର। କଣ ଦରକାର? ପବିତ୍ର ଆତ୍ମା ଦରକାର। ବିନା ପବିତ୍ର ଆତ୍ମାରେ ଆପଣ କିମ୍ବା ମୁଁ ଲଢ଼ିବା ଏତେ ସହଜ ନୁହେଁ। ହେଲା, ବୁଝିପାରିଲେ କି ନାହିଁ? ସେଟା ଜାଗତିକ ଭାବେ ତାକୁ ଜାଗତିକ ଫାଇଟ୍ ବୋଲିକିରି ଭକ୍ତ ଦାଉଦକୁ ପିନ୍ଧେଇ ଦେଲେ ଡ୍ରେସ୍, ହଁ ନା ନାହିଁ? ସିଏ କାହିଁରେ ଲଢ଼ିବ ଈଶ୍ୱରଙ୍କ ଦ୍ୱାରା ସେଇଟା କିଏ ବି ଜାଣିନଥିଲେ ନା। ତାକୁ ଡ୍ରେସ୍ ପିନ୍ଧେ, ବଳ ଥିଲେ ତ ପିନ୍ଧିବ। ସେ କହିଲା ପିନ୍ଧା, ଆଉ ମତେ ଏ ଡ୍ରେସ୍ ପିନ୍ଧାଅ ନାହିଁ, ମୁଁ ଉଠି ପାରିବିନି, ଚାଲି ପାରିବିନି, ମତେ ଫ୍ରିରେ ଛାଡ଼ ବୋଲେ। କଣ କହିଲା? ଫ୍ରିରେ ଛାଡ଼, ଧରିକି ଯିବି ଏକାଥରେ ଗୋଟେ ଦୌଡ଼ି, ସତ କି ନାହିଁ, କପାଳରେ ମାରିବି ବୋଲେ। ସେଥିପାଇଁ ତମକୁ ସେତେବେଳେ ଗୀତ ଗାଇଲେ ଟିକେ ଫ୍ରି ହୋ ବୋଇଲି, ତମେ ହାତ ଏମିତି କରି ଠିଆ ହେଉଥିଲ, ତ ଫ୍ରି ହେବାର ଅଛି, ତମକୁ ଶୈତାନ ବାନ୍ଧିଛି। ସେଥିପାଇଁ ଠିଆ ହେଲେ ଏମିତି ଠିଆ ହେଲ, ପ୍ରାର୍ଥନା କଲେ ଏମିତି ଠିଆ ହବ। ତା ତ ତମକୁ ଶୈତାନ ବାନ୍ଧି ଦେଇଛି। ବାନ୍ଧିଛି ନା ନାହିଁ? ବାନ୍ଧିଛି ନା ନାହିଁ? କଣ ଶୁଣିଲ? ଏରେ ବାନ୍ଧିଛି ନା ଫିଟେଇଛି? ବାନ୍ଧିଛି ନା ଫିଟେଇଛି? କାହିଁରେ ବାନ୍ଧିଛି? କୋଉ ଦଉଡ଼ିରେ? କୋଉ ଦଉଡ଼ିରେ? ଦଉଡ଼ିର ନାଁ ଅଛି ହିତୋପ 5:22। ହଁ, ଏ ଦଉଡ଼ି ଛିଣ୍ଡେଇବାକୁ ପଡ଼ିବ। ଆଉ ସେ ଦାଉଦକୁ ପିନ୍ଧେଇଲା ବେଳେ ସେ ଡ୍ରେସ୍ ଦରକାର ନାହିଁ ଆମକୁ। ଏତେ ଓଜନ ଡ୍ରେସ୍ କି ଦରକାର? ହିତୋପ 5:22।
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ଧରିବ। ବାପରେ, କି ନା ସେ ଦଉଡ଼ି ବୁଝିପାର। ସେଥିପାଇଁ ସେ ଡ୍ରେସରେ ବୋଧେ କଣ ଥିଲା, ସେଥିପାଇଁ ସେ ଡ୍ରେସ୍ ପିନ୍ଧିଲା ନାହିଁ ବୋଧେ ଦାଉଦ। ମୁଁ ପିନ୍ଧିବି ନାହିଁ ସେଇଟା, ବୋଧେ ପିନ୍ଧିବି ନାହିଁ, ସେ ଜାଗାରେ ମୁଁ ଲାଗିପାରିବି ନାହିଁ, ମତେ ଟିକେ ଫ୍ରିରେ ଛାଡ଼ ବୋଲେ। କଣ କହିଲା? ଫ୍ରିରେ ଛାଡ଼, ମୋ ସାନ ବି ହଉନା, ଫ୍ରିରେ ଛାଡ଼। ବୁଝିପାରୁଛ ନାହିଁ? ସେ ରାଜା କହିଲା ନାହିଁ, ଆଉ ତୋ ତ ବିନା ଡ୍ରେସରେ ସେ ଗଲିଆତ ମାରି ପକେଇବ ତୋତେ, ଆଉ ତୋ ନିଶ୍ଚିତ ଡ୍ରେସ୍ ପିନ୍ଧିବାକୁ ଦରକାର ନାହିଁ। ନାଇଁ, ମତେ ଡ୍ରେସ୍ ପିନ୍ଧୁ କି ନ ପିନ୍ଧୁ କି, ମତେ ଟିକେ ଫ୍ରିରେ ଛାଡ଼, ପରମେଶ୍ୱର ମୋର ସହବର୍ତ୍ତୀ ବୋଲେ। କିଏ ସହବର୍ତ୍ତୀ? ପରମେଶ୍ୱର। ପରମେଶ୍ୱର ଯଦି ସହବର୍ତ୍ତୀ, ତୁମେ ବଡ଼ ଲୋକ ଭଳିଆ କାମ କରିପାରିବ। ଦେହ ସିନା, ଶରୀର ସିନା ସାନ ହେଇଥାଇପାରେ, କିନ୍ତୁ ପବିତ୍ର ଆତ୍ମା ସାନ ନୁହନ୍ତି। ସବୁବେଳେ ଚିନ୍ତା କର, ତମେ କାହା କାହା ସାଙ୍ଗେ ଲଢୁଛ? ତମେ ଲୋକ ସାଙ୍ଗରେ ଲଢୁଥିବ ନାଇଁ କି? ଲୋକ ସାଙ୍ଗରେ ମାଡ଼ଗୋଳ ଲାଗୁଥିବ? ନାଇଁ ନାଇଁ, ଶୈତାନ ସାଙ୍ଗରେ ମାଡ଼ଗୋଳ ଯିଏ ଜିତିବ ସେ ଅସଲି ହିରୋ ସ୍ୱର୍ଗର। Hallelujah, hallelujah, hallelujah. କି ହିରୋ ବୋଲି?
କି ହିରୋ? ଏ ଜଗତର ହିରୋ ନୁହେଁ, ସ୍ୱର୍ଗର ହିରୋ। ମାନେ ପାପରୁ ପରାଜୟ, ମାନେ ପରାଜିତ ହେଇକିରି ଅନନ୍ତ ଜୀବନ ପାଉଛି, ସେଇଟା ହଉଛି ବଡ଼ କଥା। ବୁଝିପାରୁଛ ନା ନାହିଁ? ହଁ, ଆରେ ବୁଝିପାରୁଛ ନା ନାହିଁ? ହଁ, ହଁ ନା ନାହିଁ? କିଛି ନାହିଁ କି ସେ ଭିତରେ ଥିଲେ ତ କାହା ସାଙ୍ଗରେ ଥିବ କେଜାଣି, କୋଉ ଡ୍ରେସ୍ ପିନ୍ଧିଥିବ ତ? ହେଲେ ଆପଣଙ୍କୁ ବୋଧେ ଅଲଗା ଡ୍ରେସ୍ ପିନ୍ଧା ହେଇଛି, ସେଥିପାଇଁ କଥା ପାରୁନାହାନ୍ତି। କାହାର ଡ୍ରେସ୍ ସେଇଟା? କାହାର ଡ୍ରେସ୍? ଗଲିଆତ ଭଳିଆ ଡ୍ରେସ୍ ପିନ୍ଧା ହେଇଥିବ, ଓଜନିଆଟା, ସେ ଟେକି ପାରୁନଥିବ, ହଁ ଯେ ନାଇଁ ଯେ କହୁନଥିବ। ଯଦି ସେ ଡ୍ରେସ୍ ଖୋଲିଦେବ, ପବିତ୍ର ଆତ୍ମା ବସ୍ତ୍ରାନ୍ୱିତ କରିବ, ସେ ପାଟି ଖୋଲିବ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ, ସେଥିପାଇଁ ଆମେ ଚିନ୍ତା କରିବା, ପବିତ୍ରତା ବସ୍ତ୍ର ଦରକାର ନା ସେ ଲୁହା ଡ୍ରେସ୍ ଦରକାର? କି ଡ୍ରେସ୍? ପବିତ୍ରତା ଡ୍ରେସ୍। ଆଚ୍ଛା, ପବିତ୍ର ଡ୍ରେସ୍ କ'ଣ ବଜାରରେ ମିଳୁଛି କି? ଦୋକାନରେ ମିଳୁଛି କି? କେବଳ ପରମେଶ୍ୱର ସେଟା ପିନ୍ଧେଇବେ। ଜଣେ ସେ ଡ୍ରେସ୍ ନ ପିନ୍ଧିକି ଆଉ ସ୍ୱର୍ଗ ଯିବି ବୋଲୁଥିଲା, ତାକୁ ମଧ୍ୟ ବଦଳା ଦିଆଗଲା। ଜିଖରିୟ 3:3-4 ଦେଖ ତ, ସେ ଗୋଟେ ବଡ଼ ବିଚିତ୍ର ଆଉଥିଲେ। ସେ ସ୍ୱର୍ଗ ଯିବି ବୋଲା ଯେ ଚେକିଂ ଧରା ପଡ଼ିଗଲା ସେ। ଜିଖରିୟ 3:3-4। ଜିଖରିୟ ମିଳୁନାହିଁ।
ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ।
ହଁ ହଁ ହଁ,
ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏହି କଥା କହିଲେ, ଏହାଙ୍କଠାରୁ ମଳିନ ବସ୍ତ୍ର କାଢ଼ି ନିଅ।
କହିଲେ ଏହାକୁ ତାର ମଳିନ ବସ୍ତ୍ର କାଢ଼ି ନିଅ।
ପୁଣି ତାଙ୍କୁ ସେ କହିଲେ, ଦେଖ, ଆମ୍ଭେ ତୁମ୍ଭର ଅଧର୍ମ ତୁମ୍ଭଠାରୁ ଦୂର କରାଇଲୁ ଓ ଆମ୍ଭେ ତୁମ୍ଭକୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇବା।
କହିଲେ, ହଁ, ଦୂର କରାଇଲୁ, ପିନ୍ଧାଇବା। କିଏ କେତେ ମୂଲ୍ୟ ଲେଖା ହେଇଛି? ବହୁ ମୂଲ୍ୟ। ମାନେ ଗଲିଆତ ଯୋଉ ପିନ୍ଧିକି ଯୋଉ ଫାଇଟ୍ କରୁଥିଲା, ଯୋଉ ଦାଉଦକୁ ପିନ୍ଧଉଥିଲେ, ସେଇ ଡ୍ରେସଟାରୁ ଏଇଟା ବହୁ ମୂଲ୍ୟ। ତାର ଅର୍ଥ ଏ ଡ୍ରେସର ଦାମ ହଉଛି ପବିତ୍ରତା ଡ୍ରେସ। Hallelujah, hallelujah. ପବିତ୍ରତାର ଡ୍ରେସ କୋଉଠି ଦାମ ସେ କିଏ ସରି ହେବନି ଜଗତର ଡ୍ରେସ। ଆମେ ଏ କମ୍ପାନୀର ଡ୍ରେସ ଯାକ ପିନ୍ଧିକିରି ମାଡ଼ଗୋଳ ଲାଗୁଛୁ। ଏ ଡ୍ରେସରେ ଜ୍ୱର ହେଇପାରେ, କିନ୍ତୁ ଯୋଉ ଡ୍ରେସ ଦେବେ ବହୁମୂଲ୍ୟ ଡ୍ରେସଟା ପବିତ୍ରତା। Hallelujah, hallelujah. ଆଚ୍ଛା, ଏ କୋଉ ବ୍ୟକ୍ତି ଯାଉଥିଲା ଏ ସ୍ୱର୍ଗ ମଳିନ ବସ୍ତ୍ର ପିନ୍ଧିକିରି? କିଏ? ଯିହୋଶୂୟ। ଠିକ ଦେଖୁଛ ତ ବାଇବେଲ? ହଁ, ମୁଁ ତ ଜାଣିନି, ମୋ ପାଖରେ ବାଇବେଲ ନାହିଁ। ବାଇବେଲ ଦେଖୁଛ ନା ମତେ ଦେଖୁଛ? ବାଇବେଲ ଦେଖୁଛ ହେଲା। ଇଏ ସ୍ୱର୍ଗ ଯିବି ବୋଇଲା ଯେ ବିନା ଯୁଦ୍ଧରେ ହେଇପାରିବ ନାହିଁ ହେଲା। ସେଥିପାଇଁ ସେ କହିଲେ ନାଇଁ ନାଇଁ ନାଇଁ, ଇଏ ସ୍ୱର୍ଗ ଯିବି ବୋଲଛି, ଆକୁ ଡ୍ରେସ୍ ଟିକେ ବଦଳେଇ ଦେବା। ବଦଳେଇଲା ବେଳକୁ କିଏ ସାମ୍ନା ସାମ୍ନି ହେଲା ବୋଲି ଲେଖା ହେଇଛି? ଏ ଦେଖନ୍ତୁ, କିଏ? ଦୂତ ନା ଭୂତ? ଭାଗ୍ୟ କଥା ଯିହୋଶୂୟ ସାମ୍ନାରେ ସ୍ୱର୍ଗଦୂତ ଭେଟିଗଲା ବୋଲି ଡ୍ରେସଟା ବଦଳା ହେଇଗଲା। ଯଦି ଭୂତ ଭେଟିଥାନ୍ତା କଣ ହେଇଥାନ୍ତା? ଭୂତ ଭେଟିଲା, ତୁ ଯା ଏଟାକା ପିନ୍ଧିକିରି କୋଉଠି ଯାଇଥାନ୍ତା? ଭୂତର ଡ୍ରେସ ପିନ୍ଧିଲେ କୁଆଡେ ଯିବେ? କୁଆଡେ ଯିବେ? ନରକ ଯିବେ। ହେଲେ କାମ ସ୍ୱର୍ଗ ଯିବା ପାଇଁ କୋଉ ଦୂତର ବେଶ ଦରକାର? ସ୍ୱର୍ଗଦୂତର। Hallelujah, hallelujah, hallelujah. ଆଚ୍ଛା, ଆପଣ ଭାବୁଛନ୍ତି କି ମୁଁ ସ୍ୱର୍ଗଦୂତ ମତେ ଭେଟିଲା ବୋଲିକିରି? ନାଇଁ ନାଇଁ, ସମସ୍ତଙ୍କୁ ଭୂତ ଭେଟୁଛି। ସେଥିପାଇଁ ଭୂତ ଭେଟିବା ଦ୍ୱାରା ଆଉ ସେମାନେ ଜଗତରେ ଜିତିବା ପାଇଁ ଫାଇଟ୍ କରୁନାହାନ୍ତି, ସେ ଜଗତରେ ପରାଜିତ ହେବା ପାଇଁ, କିନ୍ତୁ ବିଜୟ ହେବା ପାଇଁ କିଏ ଫାଇଟ୍ କରୁନାହାନ୍ତି। ଆଜି ତ କୋଉ ଡ୍ରେସ୍ ଦରକାର ଆମକୁ? ଲେଖା ହେଇଛି ସେଇଠି ବାଇବେଲରେ କଣ? କେତେ ମୂଲ୍ୟ? ଆଉ ଭଲରେ ମୂଲ୍ୟ ଜୋର ହେଲା ଭଳିଆ। ବହୁ ମୂଲ୍ୟ ଡ୍ରେସ୍ ବହୁ ମୂଲ୍ୟ। ଦେଖ, ବହୁ ମୂଲ୍ୟ ମାନେ ଏଟା ଓଜନ କିମ୍ବା ଦାମରେ ନୁହେଁ, କିନ୍ତୁ ପବିତ୍ରତାର dress. Hallelujah, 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 hallelujah. ପବିତ୍ରତାର ଡ୍ରେସ୍ ଯେତେବେଳେ ପିନ୍ଧେବେ, ଆପଣମାନଙ୍କୁ ଡ୍ରେସରେ ମଧ୍ୟ ଶକ୍ତି ଥିବ। ଶକ୍ତି ଥିବ ନା ନାହିଁ? ଆରେ ଥିବ ନା ନାହିଁ? ଯଦି ତୁମେ କହିବ କେମିତି ଶକ୍ତି ଥିଲା ବୋଲେ, ମାଥ୍ୟୁ 9 ଅଧ୍ୟାୟ 20, 21, 22 ଦେଖ। ଗୋଟେ ପବିତ୍ରତା ଡ୍ରେସରେ ଯୀଶୁଙ୍କୁ ଛୁଇଁବା ଦ୍ୱାରା ମଧ୍ୟ ଲୋକ ଜଣେ ସୁସ୍ଥ ହେଇଯାଉଛନ୍ତି ସେଠି। ବହୁତ ଲୋଭ ହେଇଗଲେ, କଣ ଏଟା ବାଇବେଲ ମଧ୍ୟ କାଢୁନାହାନ୍ତି। ମାଥ୍ୟୁ 9ର 20, 21, 22 ଦେଖ।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛଆଡ଼ୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
କହୁଥିଲା
କିନ୍ତୁ ଯୀଶୁ ବୁଲି ପଡ଼ି ତାହାଙ୍କୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି।
ହଁ, ବସ୍ତେ ସାହସ ଧର, ସୁସ୍ଥ କରିଅଛି। ତାପରେ
ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା।
ହୋଇଗଲା। ହାଲେଲୁୟା। ମାନେ ସେ ପବିତ୍ର ବସ୍ତ୍ର ଛୁଇଁଲେ ମଧ୍ୟ ଲୋକେ ସୁସ୍ଥ ହୁଅନ୍ତି। ହେଲେ ଆମର ଏ ବସ୍ତ୍ର ଗୁଡା କୁଆଡେ କେମିତି ଯାକ ପିନ୍ଧୁଛୁ? ଆମରଟା ଜଣେ ପିନ୍ଧିଲେ ମଧ୍ୟ ଜ୍ୱର ସିନା ହଉଛି, ସୁସ୍ଥ ହଉନାହାନ୍ତି। ଆଚ୍ଛା, ତମ ଡ୍ରେସ୍ କାହାକୁ ପିନ୍ଧେଇ ଦିଅ ତ, ଜ୍ୱର ହଉଛି ନା ଭଲ ହଉଛି? ଜ୍ୱର ହଉଛି ନା ଭଲ ହଉଛି? କଣ ହଉଛି? ଜ୍ୱର ହଉଛି। ତାହେଲେ ତ ତମର ଶରୀର ପାପରେ ଅଛି, ତମେ ପିନ୍ଧିବା ଡ୍ରେସ୍ ମଧ୍ୟ ହେଲା। ସେଥିପାଇଁ ଆମେ ଚିନ୍ତା କର, ପବିତ୍ର ବସ୍ତ୍ର। କି ବସ୍ତ୍ର? ପବିତ୍ର ବସ୍ତ୍ର। ବୁଝିପାରିଲେ କି? ସେ ଗଲିଆତ ପିନ୍ଧିକି ବଡ଼ ବଡ଼ ହଉଥିଲା, ସେମିତି ଡ୍ରେସ୍ ନୁହେଁ। ସେଥିପାଇଁ ଦାଉଦ ମନା କଲା, ଏ ଡ୍ରେସ୍ ମତେ ଦରକାର ନାହିଁ, ମତେ ପବିତ୍ର ବସ୍ତ୍ର, ଈଶ୍ୱର ମୋର ସହବର୍ତ୍ତୀ ଅଛନ୍ତି। Hallelujah, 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 hallelujah. ବୁଝିପାରୁଛ କି ବସ୍ତ୍ର ବୋଲି କହିଲି? ପବିତ୍ର ବସ୍ତ୍ର। ମୁଁ କହିବାର ନାହିଁ, ସେଠି ଲେଖା ହେଇଛି, ହେଇଛି ନା ନାହିଁ? ସେ ବସ୍ତ୍ର ଯିଏ ଛୁଇଁବ ସେ ସୁସ୍ଥ ବି ହେବ ଏବଂ ସେଇ ଶକ୍ତି ମଧ୍ୟ ଅଛି। ଅଛି ନା ନାହିଁ? ଆରେ ଅଛି ନା ନାହିଁ? ଲୂକ 6:19 ଦେଖୁନାହାନ୍ତି, ଦେଖନ୍ତୁ।
ପୁଣି ଲୋକ ସମୂହ ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲା।
ହଁ, ବାহ ବାହ, ଦେଖୁଛ ନା ନାହିଁ? କିନ୍ତୁ ଏଇ ବସ୍ତ୍ର କିଏ ବି ପିନ୍ଧୁନାହାନ୍ତି, ଖାଲି ରାଗ ଗୋଳିଆ, ହଁ, ସରାରେ କଣ କହିବେ, ରୋଡ଼ି ବାଙ୍ଗି କୋରାନ ଅନ୍ତା ସିଣ୍ଡି ଦିଦି ସେଇଟା କହ। ତାହେଲେ କାହିଁ କାହିଁ ଲାଗିଥିବେ ଦିଦି? କିନ୍ତୁ ଏ ଡ୍ରେସ୍ ଯେ ପିନ୍ଧିବ ସେ ଆତ୍ମାରେ ଶାନ୍ତି ଥିବ, କା ପାଖରେ ସେ ଲାଗି ଦରକାର ପଡ଼ିଲେ ଶୈତାନ ସହିତ ଯୁଦ୍ଧ କରିବ। ହାଲେଲୁୟା। କାହା ସହିତ? ଆପଣ କାହା କାହା ସହିତ ଯୁଦ୍ଧ କରିବା ଇଚ୍ଛା ଲାଗୁଛି କି? ଲାଗୁଛି ନା ନାଇଁ କି? ହଁ ନା ନାଇଁ? ତମକୁ ଗାଳି କରିବାକୁ ଇଚ୍ଛା ଲାଗୁଛି ନା ନାଇଁ? ଇଚ୍ଛା ଲାଗୁଛି ନା ନାଇଁ? ଲାଗୁଛି। ହେଲେ କୋଉ ଡ୍ରେସ୍ ପିନ୍ଧୁଛ ତମେ? ଯଦି ତୁମକୁ ଗାଳି କରିବାକୁ ଇଚ୍ଛା ଲାଗେ, ଜଣଙ୍କ ବିରୁଦ୍ଧରେ କହିବାକୁ ଇଚ୍ଛା ଲାଗେ, ହେଲେ କାହାର ଡ୍ରେସ୍ ପିନ୍ଧୁଛ? ଜୋରେ କହୁନ, କାହାର ଡ୍ରେସ୍? କାହାର? ସେଟା କଣ କ୍ଲିୟର କଣ ଜାଣା ଜାଣା କଣ? କାହାର ଡ୍ରେସ୍ ପିନ୍ଧୁଛ ତମେ? ଚାନ୍ଦିପୁର ରାଣୀ, ଚାନ୍ଦିପୁର ରାଣୀ ଆଣେ ପିନ୍ଧୁଛି। ହେଲା, ସେଇଟା ହଉଛି ପାପରେ ପରିହିତ ବସ୍ତ୍ର। ସେଇଟା ହଉଛି ଗଲିଆତ ପିନ୍ଧିଥିଲା, କିନ୍ତୁ ଈଶ୍ୱରଙ୍କ ଲୋକ ସାଙ୍ଗରେ ଲଢ଼ି ପାରିଲା ନାହିଁ। ହେଲା, କିନ୍ତୁ ଆମେ ଈଶ୍ୱରଙ୍କର ଦତ୍ତ ଅନୁଗ୍ରହ ବସ୍ତ୍ର ପିନ୍ଧିଲେ ତମକୁ ସ୍ମାର୍ଟ ଲାଗିବ। ସବୁଦିନ ତମକୁ କେବଳ ପବିତ୍ର ଚିନ୍ତା ଲାଗିବ, ସବୁଦିନ ତମକୁ କେବଳ ବାଇବେଲ ଚିନ୍ତା ଲାଗିବ, ସବୁଦିନ କେବଳ ଈଶ୍ୱରଙ୍କ ଗୀତ ହିଁ ଚିନ୍ତା ଲାଗିବ। ସେ ବ୍ୟକ୍ତି ପବିତ୍ର ବସ୍ତ୍ରାନ୍ୱିତ ହୋଇଛି। ହେଲା, ତମକୁ ତ ବାଇବେଲ ଦେଖିଲେ ରାଗ ଲାଗୁଥିବ, ରାଗ ଲାଗୁଛି ନା ନାଇଁ? ସେଠି ବାଜିଲା ଭଳିଆ ପଦ ଆଇଲେ କେମିତି ଲାଗୁଛି ଯେ ଏଇଟା ମୋରଟା ବୋଲି ଲାଗୁଛି ନା? ଯଦି ତମେ କରିଥିବା କାମରେ ଯଦି ପଦଟା ଗୋଟେ ବାହାରି ଆଇଲା ବୋଲି କେମିତି ଲାଗୁଛି, ଏଇଟା ମୋରଟା ଆଜ୍ଞା ଗୋଟେ ଏମିତି କହିବା କଥା କି? ହଁ ନା ନାହିଁ? ସେଥିପାଇଁ ଆମେ ଛାଡ଼ିଦେବା ଏଗୁଡ଼ାକ। କେଉଁ ବସ୍ତ୍ର ପିନ୍ଧିବା? କେଉଁ ବସ୍ତ୍ର ପିନ୍ଧିବା? ପବିତ୍ର ବସ୍ତ୍ର। ପବିତ୍ର ବସ୍ତ୍ର ପିନ୍ଧିବା ପାଇଁ ଆମକୁ କୋଉ ଯୀଶୁଙ୍କୁ ଦରକାର ନା ନାଜାରିତ ଯୀଶୁଙ୍କୁ। କୋଉ ଯୀଶୁଙ୍କୁ? ନାଜାରିତ ଯୀଶୁ। ବୁଝିପାରୁଛ ନା ନାହିଁ? ନାଜାରିତ ଯୀଶୁ ଯେତେବେଳେ ଭିତରକୁ ଆଇବ, ଶରୀର ପବିତ୍ର କରିବ, ତମର ପିନ୍ଧିଥିବା ମାନେ ବସ୍ତ୍ର ମଧ୍ୟ ପବିତ୍ର, ତମର ଭାଷା ଘୋଷା ମଧ୍ୟ ପବିତ୍ରତା ହବ। Hallelujah, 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 hallelujah. ବୁଝା ପଡ଼ିଲା କି ନାହିଁ? ହଁ, ଆରେ ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ନା ଟାଇମ୍ ଦେଖୁଛୁ, ଯିବୁ ବସ୍ତ୍ର ପିନ୍ଧିବୁ, ପିନ୍ଧେ, ଗଲିଆତର ପିନ୍ଧେ ଦେବି, ମରାମରି ହେଇଯିବ। ମୁଁ ଗଲିଆତର ବସ୍ତ୍ରକୁ ପିନ୍ଧିବାକୁ ଇଚ୍ଛା ନାହିଁ, କିନ୍ତୁ ଦାଉଦର ବସ୍ତ୍ର ପିନ୍ଧିବା ପାଇଁ ପରାମର୍ଶ ଦଉଛି। ହାଲେଲୁୟା। କାହାର ବସ୍ତ୍ର? ଦାଉଦର କେଉଁ ବସ୍ତ୍ର ଥିଲା ବୋଲି କହିଲି ନା ପବିତ୍ରତାର ଚିହ୍ନ ଥିଲା, ଈଶ୍ୱର ତାପରେ ଅନୁଗ୍ରହ ଥିଲା ବୋଲିକି ସେ ବ୍ୟକ୍ତି ଏଡ଼େ ବଡ଼ ଲୋକକୁ ହରେଇ ପାରିଲା ଏବଂ ଜିତିକି ଆଜି ପର୍ଯ୍ୟନ୍ତ ଇତିହାସରେ ରେକର୍ଡ ଅଛି। ଅଛି ନା ନାହିଁ? ହେଲେ ତମେ କାହାକୁ ହରେଇବା ପାଇଁ ଇଚ୍ଛା କରୁଛ କହୁନା? କାହାକୁ? ଖାଲି ଅଟୋ ଚଲେଇଲେ ହେଇଗଲା? ଅଟୋ ତ ସମସ୍ତେ ଚଲାନ୍ତି, କିନ୍ତୁ ସେଠି ଜିତିବାର ଅଛି ତ, ହଁ ନା ନାହିଁ? ଆଚ୍ଛା।
ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବା ଯେ? କେମିତି ପ୍ରାର୍ଥନା? ମତେ ଏ ରାଗ, କ୍ରୋଧ, ହିଂସା ବସ୍ତ୍ରଟାକୁ କାଢ଼ିକି ନେଇଯାଅ, ମତେ ପବିତ୍ର ବସ୍ତ୍ର ଦିଅ। ହବ? ହବ ନା ନାଇଁ? ହବ ନା ନାଇଁ? ତମ ପାଖରେ ଏବେ କୋଉ ବସ୍ତ୍ର ଅଛି କହୁନାହାନ୍ତି? ଜାଣିବା ପାଇଁ କହୁଛି। बात करना यार, बात करने से आपको अच्छा लगेगा। अगर आप बात नहीं करेंगे तो किसे अच्छा लगेगा? आप समझते हो कि मुझे मालूम आता है क्या? मुझे मालूम नहीं आता है ना। आप समझते हैं तो अगर है या नहीं यार बोलना जरूरी पड़ता है। अगर कुछ नहीं बोलेगा, आप बैठ के आंख को मट मट करके देखना क्या है? आप समझते हो? अगर समझ तो बोलना, अगर नहीं समझ तो नहीं बोलना यार। ବୁଝିପାରୁଛନ୍ତି? ତମେ ବୁଝା ପଡୁଛି ନା ନାହିଁ? କେତେ କେଜି ଲୋକ? 80 କେଜି। କିଏ କହିଲା 80? 80 କେଜି ବୋଲୁଛି। ଯଦି ବୁଝା ପଡୁଛି ହଁ କି ନାହିଁ ବୋଲେ, ଯଦି ବୁଝୁନଥିବ ସେ ବଇଥିବ ଏକା ଗୋଲିଆତ ପରି ବଇଥିବ। ଦାଉଦ ପରି ନମ୍ର ହୁଅ, ପରମେଶ୍ୱର ତମକୁ ବ୍ୟବହାର କରିବେ। Hallelujah, hallelujah, hallelujah. ନମ୍ର ବୋଲେ ଆପଣ ଖାଲି ବସିକି ନମ୍ର ହୁଅନ୍ତୁ ନାହିଁ, ଅନ୍ତରେ ନମ୍ର ହୁଅନ୍ତୁ। ମୁଁ ବେଳେ ବେଳେ ଆପଣଙ୍କୁ ହସଉଛି ନା, ନମ୍ର ହୁଆ ଚାଲେ ବୋଲେ ହବ କି? ସେ ନମ୍ର ହୁଆ, ତମେ ଯେମିତି ଚାଲୁଛ ଚାଲ, କିନ୍ତୁ ଅନ୍ତରେ ନମ୍ର ହେବା ଆବଶ୍ୟକତା। କୋଉଠି ନମ୍ର ହେବା ଦରକାର? ଅନ୍ତରରେ। ହବ ନା ନାହିଁ? ହବ ନା ନାହିଁ? କେମିତି ପ୍ରାର୍ଥନା କରିବା? ସରେଇଦେବା। ପ୍ରାର୍ଥନା କେମିତି କରିବା ବୋଲି କହିଲି? ପ୍ରାର୍ଥନା ତମେ ଟିକେ ଜାଣିନ, କେମିତି ଅନ୍ଦାଜରେ ପ୍ରାର୍ଥନା କରିବ କି? ମୁଁ ସେତେବେଳେ ପ୍ରାର୍ଥନା କଲେ ଶୁଣୁଥିଲି, ଟୋଟାଲ ପିଲାମାନେ ଆଉ ମୁଖ ଖୋଲୁନାହାନ୍ତି। କଣ ପ୍ରାର୍ଥନା କରୁଛନ୍ତି ତାଙ୍କୁ ଏକା ଜଣା। ଏତେ ସୁନ୍ଦର ପ୍ରାର୍ଥନା କରୁଥିଲ, କୁଆଡ଼େ ହେଲା, କଣ ଅସୁବିଧା ହେଲା କଣ? ତମ ନିଜ ପାଇଁ ନିଜେ କାନ୍ଦ ପିଲେ, ନିଜର ଭବିଷ୍ୟତ ପାଇଁ ନିଜେ କାନ୍ଦ ପିଲେ। ବାପା ମା ଜନ୍ମ ଦେବେ, କର୍ମ ଦେଇପାରିବେ ନା। ମୁଁ ବି କହିବି, କିନ୍ତୁ ତମ ପାଇଁ ମୋ ରିସ୍କ ନାହିଁ। ନିଜକୁ ନିଜେ ହିଁ ଚିନ୍ତା କର, ମୁଁ କୋଉଠି ଅଛି, ହଁ, ମୁଁ କାହା ସାଙ୍ଗରେ ଅଛି। ଯଦି ପରମେଶ୍ୱର ସାଙ୍ଗରେ ଅଛି, ମୋ ଜୀବନ ପବିତ୍ରତା ହେଇଥାନ୍ତା। ମୋ ପବିତ୍ର ନଥିବା ଦ୍ୱାରା ପବିତ୍ରତା ନାହିଁ। ଶୈତାନ ପଛରେ ପଛରେ ବୁଲେଇବ, ହେଲା। ଶୈତାନ ଠାରୁ ମୁକ୍ତି ପାଇବା ପାଇଁ ଆମେ ଯୋଦ୍ଧା ହେବା ଦରକାର। କାହାର ଯୋଦ୍ଧା? ନା ଈଶ୍ୱରଙ୍କ ଯୋଦ୍ଧା ହେବା ଦରକାର। କାହାର ଯୋଦ୍ଧା ହେବା ଦରକାର? ଈଶ୍ୱରଙ୍କ ଯୋଦ୍ଧା। ହେଲା, ବୁଝିପାରୁଛ ନା? ତମେ ବେଳେ ବେଳେ ବହୁତ ଭଲ ପ୍ରେୟାର କରୁଛ। କାଲି ଆଜି ମୁଁ ଦେଖିଲି କାହାର ପାଟି ବି ଫୁଟୁନାହିଁ, ସମସ୍ତେ ଆଖି ବନ୍ଦ କରିକିରି ଅଛନ୍ତି। କଣ ଅସୁବିଧା କଣ ହେଲା? ନିଜ ପାଇଁ ନିଜେ ପ୍ରାର୍ଥନା କରିପାରିବେ ନାହିଁ କି? ନିଜ ପାଇଁ ମୁଁ ଶିଖେଇଛି ତମକୁ, ଯାହା ବି ସମସ୍ୟା ଆସୁ ତମେ ନିଜେ ଆଣ୍ଠୁ ପକା, ଚକୁଲତ ଗଡ଼ା। ଯୋଉଠି ଚକୁଲତ ଗଡ଼େଇବ ସେଇଠି ପରମେଶ୍ୱର ଉପସ୍ଥିତ ହବ। ଗୀତସ୍ଥା 34:18 ପଦ ଗୋଟେ ଦେଖ, ଜଲ୍ଦି ଜଲ୍ଦି। ଗୀତସ୍ଥା 34:18 ପଦ ଦେଖ, ପଢ। କାଇଁ ପଢୁନାହାନ୍ତି କିଏ? କଣ?
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି।
ନିକଟବର୍ତ୍ତୀ ଅଟନ୍ତି, ତ୍ରାଣ କରନ୍ତି। ସଦାପ୍ରଭୁ ଯାହାର ଅନ୍ତର ଭାଙ୍ଗିଥିବ, ତୁମେ ଯାହା ବି ଭୁଲ କର, ଭୁଲ କରିବା ଲୋକମାନଙ୍କ ନିମନ୍ତେ, ସଂଶୋଧନ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ଏମିତି କୋଉଠି ଧାର୍ମିକ କୋଉଠି ନାହାନ୍ତି, ହେଲା। ସେଥିପାଇଁ ତମେ ଯଦି ଭୁଲକୁ ଯଦି କହି କହି କାନ୍ଦୁଛ, ପରମେଶ୍ୱର ତମର ସହବର୍ତ୍ତୀ ହେବ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ସେଥିପାଇଁ ଆମେ ପ୍ରାର୍ଥନା କରିବା।